ଇମ୍ରାନ ଖାନଙ୍କୁ ବଡ଼ ଝଟକା ଲାଗିଛି। ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 9 ତାରିଖରେ ଅନାସ୍ଥା ନେଇ ଭୋଟିଂ ହେବ ବୋଲି ଯାହା ସୂଚନା ଆସିଛି। ପୁନଃ ନିର୍ବାଚନ ନିର୍ଦ୍ଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ପାକିସ୍ତାନରେ ଯେଉଁ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ସେହି ସମୟରେ ଯେତେବେଳେ ଭୋଟିଂ ଚାଲିଥିଲା, ସେହି ସମୟରେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଥିଲା ଇମ୍ରାନ ଖାନଙ୍କ ତରଫରୁ ଯେ ସରକାରକୁ ଭାଙ୍ଗି ଦିଆଯାଉ। କିନ୍ତୁ ଯେତେବେଳେ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ସୁପ୍ରିମକୋର୍ଟ ଗୋଟିଏ ବଡ଼ ଝଟକା ଦେଇଛନ୍ତି ଇମ୍ରାନ ଖାନଙ୍କୁ ବୋଲି କୁହାଯାଉଛି। ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଥରେ ଭୋଟିଂ ହେବ ଏବଂ ଏପ୍ରିଲ 9 ତାରିଖରେ ଅନାସ୍ଥା ନେଇ ପୁଣି ଥରେ ଭୋଟିଂ ହେବାର ଅଛି, ଯାହା ସୂଚନା ସାମ୍ନାକୁ ଆସିଛି। ଯଦି କୁହାଯାଇପାରେ, ଇମ୍ରାନ ଖାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ତେବେ ସକାଳ 10ଟାରେ ଭୋଟିଂ ହେବ ଏବଂ ଭୋଟିଂ ପରେ ହିଁ ଇମ୍ରାନ ଖାନଙ୍କର ଭବିଷ୍ୟତକୁ ନେଇ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ସେ କଥା ସତ ହୋଇପାରେ, କାରଣ ନିଜର ସାଂସଦ ହିଁ ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ରାଷ୍ଟ୍ରପତି ଦେଇଥିବା ଯେଉଁ ଡିସିଜନ ଯାହା ଦେଇଥିଲେ ଯେ ଆଉ ଥରେ ନିର୍ବାଚନ ହେବ, 90 ଦିନ ଭିତରେ ନିର୍ବାଚନ କରିବା କଥା କହିଥିଲେ, ତାକୁ ମଧ୍ୟ ଖାରଜ କରିଛନ୍ତି। ଉପବାଚସ୍ପତି ଯେଉଁ ପ୍ରକାର ସୂଚନା ଦେଇଥିଲେ, ତାକୁ ମଧ୍ୟ ଖାରଜ କରିଛନ୍ତି। ସଂସଦ ଭଙ୍ଗ କରିବା ପ୍ରସ୍ତାବକୁ କୋର୍ଟ ରଦ୍ଦ କରିଛନ୍ତି। ଯେଉଁ ରାଜନୈତିକ ହଟଚମଟ ପାକିସ୍ତାନରେ ଦେଖିବା ପାଇଁ ମିଳିଥିଲା, ଭୋଟିଂ ହୋଇଥିଲା, ଭୋଟିଂ ପରେ ଇମ୍ରାନ ଖାନ ରାଷ୍ଟ୍ରପତିଙ୍କୁ ଯେଉଁ ପ୍ରକାର କଥା କହିଥିଲେ ଏବଂ ରାଷ୍ଟ୍ରପତି ଯେଉଁ ପ୍ରକାର ସୂଚନା ଦେଇଥିଲେ ବା ଅର୍ଡର କରିଥିଲେ ବୋଲି କୁହାଯାଇପାରେ, ଆଉ ଥରେ ନିର୍ବାଚନ ହେବ 90 ଦିନ ଭିତରେ, ସେ ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ଆଉ ଥରେ ଭୋଟିଂ ହେବ, ଇମ୍ରାନ ଖାନଙ୍କୁ ପୁଣି ଥରେ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ ପଡ଼ିବ ଏବଂ 90 ଦିନ ଭିତରେ ଯେଉଁ ନିର୍ବାଚନର କଥା କୁହାଯାଇଛି, ସେହି ନିର୍ବାଚନ ହେବ ନାହିଁ। ସଂସଦ ଭଙ୍ଗ କରିବା ପ୍ରସ୍ତାବକୁ ମଧ୍ୟ ରଦ୍ଦ କରାଯାଇଛି। ଆଉ ଥରେ ସଂସଦ ବସିବ ଏବଂ ଭୋଟିଂ ମଧ୍ୟ ହେବ ବୋଲି କୁହାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ତେବେ ଏପ୍ରିଲ 9 ତାରିଖରେ ଅନାସ୍ଥା ନେଇ ଭୋଟିଂ ହେବାର କଥା କୁହାଯାଇଛି। କିଛି ଦିନ ଧରି ଇମ୍ରାନ ଖାନ ବା ପାକିସ୍ତାନରେ ଯେଉଁ ରାଜନୈତିକ ହଟଚମଟ ଚାଲିଥିଲା ଏବଂ ଜଣାପଡ଼ୁଥିଲା ଯେ ଖୁବ୍ ଶୀଘ୍ର ଇମ୍ରାନ ସରକାର ଭାଙ୍ଗି ଯାଇପାରେ ଏବଂ ଭୋଟିଂ ମଧ୍ୟ ହୋଇଥିଲା ଏବଂ ନିଜ ଦଳର 28 ଜଣ ସାଂସଦ ତାଙ୍କ ବିରୁଦ୍ଧରେ ଭୋଟ ଦେବେ ବୋଲି ଯେଉଁ କଥା ସାମ୍ନାକୁ ଆସିଥିଲା, ଭୋଟିଂ ହୋଇଥିଲା ଏବଂ ଭୋଟିଂ ପୂର୍ବରୁ ଯେଉଁ ଗୋଟିଏ ବଡ଼ ଚାଲ ଖେଳିଥିଲେ ଇମ୍ରାନ ଖାନ କୁହାଯାଉଛି, ସେଇ ଚାଲକୁ ସିଧାସଳଖ ଭାବରେ